ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛି କଟକ ଚୌଦ୍ବାର ଜେଲ୍। କେତେବେଳେ କଏଦୀ ଜେଲ୍ରୁ ଖସି ପଳାଉଛନ୍ତି ତ ଆଉ କେତେବେଳେ ଜେଲ୍ ଭିତରେ କଏଦୀଙ୍କ ମାରପିଟ ଦେଖିବାକୁ ମିଳୁଛି। ବାରମ୍ବାର ଜେଲ୍ରେ ଏଭଳି ସମ୍ବେଦନଶୀଳ ଘଟଣା ଘଟୁଛି କାହିଁକି? ଆକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଚୌଦ୍ବାର ସର୍କଲ ଜେଲ୍ରେ ଜଣେ କଏଦୀ ହତ୍ୟା କରି ମୃତ୍ୟୁ ଘଟିଛି। ମୃତ କଏଦୀଙ୍କ ନାଁ ହେଉଛି ପବିତ୍ର କୁମାର ସାହୁ। ଜେଲ୍ ଭିତରେ ଉଦ୍ୟମ କରିଥିଲେ ପବିତ୍ର। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପବିତ୍ର ଏକ ଚିଟ୍ଫଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିଲେ। କେଉଁ ପରିସ୍ଥିତିରେ ସେ ଚରମ ନିଷ୍ପତ୍ତି ନେଲେ, ତାହା ଅସ୍ପଷ୍ଟ ହୋଇ ରହିଛି। ଏହା କେବଳ ଗୋଟିଏ ଘଟଣା ନୁହେଁ। ଏକ ମାସ ପୂର୍ବରୁ ଚୌଦ୍ବାର ଜେଲ୍ରୁ ଫିଲ୍ମ ଷ୍ଟାଇଲରେ ଚମ୍ପଟ ମାରିଥିଲେ ଦୁଇ କଏଦୀ। ପାଚେରୀରେ କମ୍ବଳ ଓ ବେଡସିଟ୍କୁ ଯୋଡ଼ି ଦଉଡ଼ି ତିଆରି କରି ଉକ୍ତ ଦଉଡ଼ିରେ ପାଚେରୀ ବାହାରକୁ ଆସିଥିଲେ କଏଦୀ। ପୁଣି କିଛି ଦିନ ପରେ ରାତ୍ରି ସମୟରେ ସମସ୍ତ କଏଦୀ ଶୋଇଥିବା ବେଳେ ଜଣେ କଏଦୀ ଏବଂ ଆଉ ଜଣେ କଏଦୀଙ୍କୁ ମାଡ଼ ମାରିବା ପରେ ବଡ଼ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଜେଲ୍ ଭିତରେ କଏଦୀର ଜନିତ ମୃତ୍ୟୁ, ଏସବୁ ଘଟଣା ଜେଲ୍ ସୁରକ୍ଷା ଉପରେ ଥିବା ସନ୍ଦେହକୁ ଦ୍ୱିଗୁଣିତ କରୁଛି। ଲଗାତାର ଭାବେ ତିନି ତିନୋଟି ଘଟଣା ଚୌଦ୍ବାର ଜେଲ୍ରେ ଘଟିଗଲା। ଜେଲ୍ ପରିଚାଳନାରେ ତ୍ରୁଟି ରହୁଛି କି? ଯଦି ତ୍ରୁଟି ରହୁଛି, କାହିଁକି ଜେଲ୍ କର୍ତ୍ତୃପକ୍ଷ ଏନେଇ କଠୋର ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାହା ମଧ୍ୟ ପ୍ରଶ୍ନ ଘେରରେ। ତେବେ ଗତକାଲି ଘଟିଥିବା ଏହି ମୃତ୍ୟୁ ଘଟଣାର ସ୍ଥିତି ପରଖିବା ପାଇଁ ଚୌଦ୍ବାର ଜେଲ୍ ଗସ୍ତରେ ଏଡିଜି ଅମିତାଭ ଠାକୁର ପହଞ୍ଚି ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥା ଓ ସମ୍ପ୍ରତି ଘଟିଥିବା ଘଟଣା ଉପରେ ସେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଛନ୍ତି। ଏକ ମାସ ମଧ୍ୟରେ ଚୌଦ୍ବାର ଜେଲ୍ରେ ଘଟିଛି ତିନୋଟି ଗୁରୁତର ଘଟଣା, ଯାହା ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ପ୍ରଶ୍ନ ଚିହ୍ନ ତଳେ ଆଣିଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।